ଓଡିଶା ଫିଲ୍ମ ଆଣ୍ଡ ଟେଲିଭିଜନ ଡାଇରେକ୍ଟର ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ କଟକର ୟୁନିୟନ କ୍ଲବ ପରିସରରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଜୀବନବ୍ୟାପୀ ସାଧନା କରିଥିବା କଳାକାରଙ୍କୁ ଡିରେକ୍ଟର ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଦୁଇ ବରିଷ୍ଠ ନିର୍ଦ୍ଦେଶକଙ୍କୁ 50,000 ଟଙ୍କା ଅର୍ଥ ପ୍ରଦାନ ସହିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଓଡ଼ିଶା ସିନେ ଜଗତର ଏହି ଦୁଇ ବରିଷ୍ଠ ନିର୍ଦ୍ଦେଶକ ହେଉଛନ୍ତି ରମେଶ ମହାନ୍ତି ଓ ଜ୍ୟୋତି ପ୍ରକାଶ ନାୟକ। ଏହା ସହିତ ଏହି ଦୁଇ ନିର୍ଦ୍ଦେଶକଙ୍କୁ ସାରା ଜୀବନ ମାସିକ 5,000 ଲେଖାଏଁ ପେନ୍ସନ ପ୍ରଦାନ କରିବ ଆସୋସିଏସନ। ଓଡିଶା ଫିଲ୍ମ ଆଣ୍ଡ ଟେଲିଭିଜନ ଡାଇରେକ୍ଟର ଆସୋସିଏସନର କର୍ପସ୍ ଫଣ୍ଡ ନଥିବା ବେଳେ କର୍ପସ୍ ଫଣ୍ଡ ହେବା ପର୍ଯ୍ୟନ୍ତ ଏହି ଦାୟିତ୍ୱ କିସ୍ ଫାଉଣ୍ଡେସନ ନେଇଛି। କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ଦୁଇ ବରିଷ୍ଠ ନିର୍ଦ୍ଦେଶକଙ୍କୁ 50,000 ଟଙ୍କାର ଅର୍ଥରାଶି ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ କିଭଳି ଆଗକୁ ନିଆଯାଇପାରିବ ଓ ଦେଶ ବିଦେଶରେ ନାଁ କରିପାରିବେ, ସେ ନେଇ ଉଦ୍ୟମ ଆରମ୍ଭ କରିଛି ଓଡିଶା ଫିଲ୍ମ ଆଣ୍ଡ ଟେଲିଭିଜନ ଡାଇରେକ୍ଟର ଆସୋସିଏସନ। ଡିରେକ୍ଟର ହେଉଛନ୍ତି କ୍ୟାପ୍ଟେନ୍ ଅଫ୍ the ସିପ୍, କିନ୍ତୁ ନିର୍ଦ୍ଦେଶକମାନେ ଓଡ଼ିଶାରେ କୌଣସି ପ୍ରକାରର ସହାୟତା ପାଆନ୍ତି ନାହିଁ। ସେମାନଙ୍କୁ ଆର୍ଟିଷ୍ଟ ଭାବରେ ଗଣନା କରାଯାଉନଥିବା ବେଳେ ସ୍କିଲ୍ଡ ୱାର୍କର ଭାବରେ ଗଣନା କରାଯାଏ ନାହିଁ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଆବଶ୍ୟକ ଓ ସରକାର ଏନେଇ ଚିନ୍ତା କରିବା ପାଇଁ ଓଡିଶା ଫିଲ୍ମ ଆଣ୍ଡ ଟେଲିଭିଜନ ଡାଇରେକ୍ଟର ଆସୋସିଏସନ ପକ୍ଷରୁ ଦାବି ହୋଇଛି।
ପ୍ରଥମତଃ ଗୋଟେ ଡିରେକ୍ଟରଙ୍କୁ ନେଇକି ଗୋଟେ ଆସୋସିଏସନ୍ ତିଆରି ହେଇଛି, ସେଇଠି ସବୁଠୁ ବଡ଼ କଥା। ଆଉ ଆଜି ଯେତେବେଳେ ମୁଁ ଏଠିକି ଆସିଛି, ସେଠି ପୁରୁଣା ନୂଆ ସବୁ ନିର୍ଦ୍ଦେଶକମାନଙ୍କୁ ଦେଖିକି ମୋତେ ଭୀଷଣ ଖୁସି ଲାଗୁଛି। ଏଇଠି ଆଜି ଆଲୋଚନା ଅପେକ୍ଷା ଏଇଟା ଗୋଟେ ଗେଟ୍ ଟୁଗେଦର ଥିଲା। ସେମାନେ ସବୁ ଯେତେ ସିନିୟର କଳାକାର ସେମାନଙ୍କୁ ସମ୍ମାନିତ କରୁଥିଲେ। ଆଉ ମୋତେ ସବୁଠୁ ଖୁସି ଲାଗିଲା ଯେ ଯେଉଁ ନିର୍ଦ୍ଦେଶକମାନେ ଆମକୁ ମଣିଷ କରେଇଛନ୍ତି, ଆମକୁ ଷ୍ଟାର ବନେଇଛନ୍ତି, ଆମକୁ ନେଇକି ଆମେ ତାଙ୍କ ଯୋଗୁଁ ଆଗକୁ ଆଗକୁ ବଢ଼ି ଚାଲିଛୁ, ଆଜି ସେମାନଙ୍କ ପାଖରୁ ଆମେମାନେ ଆୱାର୍ଡ଼ ପାଉଛୁ। ତ ଏଇଟା ଗୋଟେ ସବୁଠୁ ଭଲ ଦିନ ଥିଲା, ବହୁତ ଖୁସି ଥିଲା।
ଆକ୍ଚୁଆଲି ଡାଇରେକ୍ଟର ମାନେ ସମସ୍ତେ ଜାଣିଛନ୍ତି କ୍ୟାପ୍ଟେନ୍ ଅଫ୍ the ସିପ୍। ଡାଇରେକ୍ଟର ମାନେ ଥିଲେ ସିନେମାଟା ହୁଏ। ଡାଇରେକ୍ଟର ମାନେ ସମସ୍ତଙ୍କୁ ଏକ୍ଜିକ୍ୟୁଟ୍ କରନ୍ତି। ଇଭିନ୍ ପ୍ରଡ୍ୟୁସର ଆଉ ଟେକ୍ନିସିଆନ ଭିତରେ ସେତୁ ହେଉଛନ୍ତି ଆଉ ଆର୍ଟିଷ୍ଟଙ୍କ ଭିତରେ ସେତୁ ହେଉଛନ୍ତି ଡାଇରେକ୍ଟର। ତେଣୁକରି ଡାଇରେକ୍ଟର ମାନଙ୍କର ଆସୋସିଏସନ ନଥିଲା, ସେମାନେ ଅର୍ଗାନାଇଜ ହେଇନଥିଲେ। ଏବେ ଅର୍ଗାନାଇଜ ହେଇଛନ୍ତି, ତାମାନେ ଏଇଟା ଗୋଟେ ଶୁଭ ସଂକେତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଆଉ ଗୋଟେ କଥା ହେଉଛି ଯେ ଓଡ଼ିଶାରେ ସମସ୍ତେ ସବୁ କ୍ଷେତ୍ରରେ ସବୁ ପ୍ରକାର ବେନିଫିଟ୍ସ ପାଆନ୍ତି, କେବଳ ଡାଇରେକ୍ଟର ମାନେ ପାଆନ୍ତିନି। କାହିଁକି ନା ଡାଇରେକ୍ଟର ମାନଙ୍କୁ କୌଣସି ହିସାବରେ ନା ସେମାନଙ୍କୁ ସ୍କିଲ୍ଡ ୱାର୍କର ଭାବରେ ଦେଖାଯାଏ ନା ଆର୍ଟିଷ୍ଟ ଭାବରେ ଦେଖାଯାଏ। କିନ୍ତୁ ଅନ୍ୟ ଜାଗାରେ ଡାଇରେକ୍ଟର ମାନଙ୍କୁ ସୁପର ଆର୍ଟିଷ୍ଟ ହିସାବରେ ଲୋକ ଗଣନ୍ତି। ସରକାରଙ୍କର ଅନେକ କାର୍ଯ୍ୟକ୍ରମ ଅଛି, ସେଇଥିରେ ଡାଇରେକ୍ଟରମାନଙ୍କ ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ରହିବା ଦରକାର। ସେଇଟା ଆମେ ଅନୁଭବ କରୁଛୁ। ଯେଉଁ ଡାଇରେକ୍ଟର ମାନେ ପ୍ରଫେସନକୁ ଯାଉଛନ୍ତି, ସେମାନେ ଏତେ ସିନେମା ଦେଇ ସାରିଲା ପରେ ଆମକୁ ଭେଟି, ସେମାନେ ତ ପ୍ରଡ୍ୟୁସର ନୁହନ୍ତି, ପଇସା ବାଲା ନୁହନ୍ତି, ସେମାନେ ସିନେମା ପାଇଁ ସମର୍ପିତ, ସେମାନେ କଳାକାର। ତେଣୁକରି ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର ଏବଂ ଆମ ସରକାର ସେ ଦିଗରେ ଚିନ୍ତା କରିବା ଆବଶ୍ୟକ।
ବିଶେଷ କରି ଆଜି ଆମ ସିନିୟର ଦୁଇ ଜଣ ଡାଇରେକ୍ଟରଙ୍କୁ 50-50 ହଜାର ଟଙ୍କାର ଆର୍ଥିକ ଅନୁଦାନ ଏବଂ ତାଙ୍କୁ ଜୀବନବ୍ୟାପୀ 5,000 ଟଙ୍କା ଲେଖାଏଁ ପେନ୍ସନ୍ ଦେବାର ଯେଉଁ ବ୍ୟବସ୍ଥା ଏଇ ବର୍ଷଠାରୁ ଆମେ ଆରମ୍ଭ କରିଛୁ, ଏଇଟା ଆମର ପ୍ରଥମ ବାର୍ଷିକ ଉତ୍ସବ। ଆଶା କରୁଛୁ ସବୁ ଆସୋସିଏସନ୍ ସହିତ ସମନ୍ୱୟ ରକ୍ଷା କରି ଏବଂ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ ଆମେ ଆଗକୁ ବହୁତ କାମ କରିବୁ। ବହୁତ ଗୁଡ଼ାଏ କାମ ଆଗରୁ ମଧ୍ୟ ହେଇଛି। ବହୁତ ସମାଜର ମଙ୍ଗଳ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗରୁ ମଧ୍ୟ କରିଛୁ ଏବଂ କେବଳ ସିନେମା ତିଆରି ନୁହଁ, ସମାଜରେ ଆମର ଗୋଟେ ସାମାଜିକ ପରିଚୟ ସୃଷ୍ଟି କରିବା ପାଇଁ ମଧ୍ୟ ଆମେ ଆଗଭର ହେଇଛୁ। ଓଡିଆ ଫିଲ୍ମ ଆଣ୍ଡ ଟେଲିଭିଜନ ଡାଇରେକ୍ଟର ଆସୋସିଏସନ୍ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନେଇପାରିବ, ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରିବ, ବାହାରେ ପରିଚୟ ସୃଷ୍ଟି କରିପାରିବ, ସେଥିପାଇଁ ଦୃଢ଼ ସଂକଳ୍ପବଦ୍ଧ।